ତାତି ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ପଶ୍ଚିମ ଓଡିଶା। ଦିନ 2:30 ସୁଦ୍ଧା 45 ଡିଗ୍ରୀ ଡେଇଁଲା ପାରଦ। 45.2 ଡିଗ୍ରୀ ସହିତ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର। ଝାରସୁଗୁଡ଼ା 44.6 ଡିଗ୍ରୀ, ହୀରାକୁଦ 44.5 ଡିଗ୍ରୀ, ରାଉରକେଲା 39.4 ଡିଗ୍ରୀ, ଭୁବନେଶ୍ୱର 34 ଡିଗ୍ରୀ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 3 ଦିନ ଗ୍ରୀଷ୍ମ ଲହରୀର କୋପ ରହିବ। ପଶ୍ଚିମରେ ଗରମ, ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 48 ଘଣ୍ଟା ଅତ୍ୟନ୍ତ ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ଲହରୀ ସ୍ଥିତି ଉପୁଜିପାରେ। ଏସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି। ଆସନ୍ତା 3 ଦିନ ପରେ ହିଟ୍ ୱେଭ୍ ସ୍ଥିତି ମଧ୍ୟ କମିବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 80%ରୁ ଅଧିକ ରହିଛି, ତେଣୁ ତାପମାତ୍ରା କମ୍ ଥିଲେ ମଧ୍ୟ ଗୁଳୁଗୁଳି ହେଉଛି। ଆସନ୍ତା 5 ଦିନ ଧରି ଏଭଳି ସ୍ଥିତି ଜାରି ରହିବ। ଆସନ୍ତାକାଲି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ ରହିବ 30ରୁ 40 କିଲୋମିଟର। ତେଣୁ ଅଂଶୁଘାତ ନେଇ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର କହିଛି।
ଗତ 24 ଘଣ୍ଟାରେ 9ଟି ସହରରେ ଦିନ ତାପମାତ୍ରା 45 ଡିଗ୍ରୀ କିମ୍ବା ତା'ଠାରୁ ଅଧିକା ରେକର୍ଡ଼ ହୋଇଥିବା ସହିତ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି ଝାରସୁଗୁଡ଼ାରେ 47 ଡିଗ୍ରୀ ସେଲସିୟସ୍। ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାର ପଶ୍ଚିମ ପାର୍ଟରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ପ୍ରଚଣ୍ଡ ଗୁଳୁଗୁଳି ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଆଉ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ heat wave to severe heat ୱେଭ୍ରେ ଦେଇଛୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, କେଉଁଝରରେ heat wave to severe heat wave ଗୋଟେ ଦୁଇଟା ଜାଗାରେ ହେଇପାରେ। ସେଥିପାଇଁ ଆଗାମୀ 48 ଘଣ୍ଟା ଯାଏ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତାପରେ ୟେଲୋ ଆଲର୍ଟରେ ମୋଷ୍ଟଲି ରହିବ। 31 ତାରିଖରେ ଆଉ 1 ତାରିଖରେ ଅରେଞ୍ଜ ଆଲର୍ଟ ରହିବ, 2 ତାରିଖରୁ ୟେଲୋ ଆଲର୍ଟ ହେବାର ସମ୍ଭାବନା ରହିଛି। ତାପରେ 1 ତାରିଖ ପରଠାରୁ ବର୍ଷା ବି ରହିବ। କାଲିଠାରୁ ବର୍ଷା ବି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶାରେ, ମୋଷ୍ଟଲି ସାଉଥ ଓଡ଼ିଶା, ଦକ୍ଷିଣ ଉତ୍ତର ଓଡ଼ିଶାରେ ବି କିଛି ଅଞ୍ଚଳରେ ରହିବାର ସମ୍ଭାବନା ରହିଛି। ଆଉ ଆଗାମୀ 3 ଦିନ ପରେ ହିଟ୍ ୱେଭ୍ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ରହିବ।